ଶୁଭ ସକାଳ, ହାପି ବିଶ୍ୱକର୍ମା ପୂଜା। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପି ନେଇ ଆସିଛି। ଆଗକୁ ଅଛି ଗଣେଶ ପୂଜା ପହରଦିନ, ତ ସେ ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ମୋଦକ ରେସିପି ନେଇ ଆସିଛି। ଆଜି ଆପଣମାନଙ୍କୁ ଦେଖେଇବି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖିବେ। ମୋଦକଟା ପୁରା ସହଜ ଭାବରେ ଆପଣମାନେ ଘରେ କରିକି ଗଣେଶଙ୍କୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମୋଦକଟା ମୁଁ କିପରି ଭାବରେ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବି ବହୁତ ଏନ୍ଜୟ କରିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ହେଉଛି, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିତ କରିଦେବେ ଆଉ ଫ୍ୟାମିଲି ରିଲେଟିଭରେ ତାକୁ ସେୟାର କରିଦେବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ମୋର ମୋଦକ ରେସିପି। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗଣେଶ ପୂଜା ଉପଲକ୍ଷେ ମୋଦକ ରେସିପି ନେଇ ଆସିଛି, ଯେଉଁଟାକି ଆପଣମାନେ ନିଜେ ଘରେ ତାକୁ କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ତ ମୋଦକ ମୁଁ କ'ଣ କ'ଣ ସାମଗ୍ରୀ ନେଇ କରୁଛି ତ କହିଦେଉଛି। ପ୍ରଥମେ ଏଇଠି ଚାଉଳ ଚୁନା ନେଇଛି। ଗୋଟେ ଫୁଲ୍ ବାଉଲରେ 2 ବାଉଲ ମୁଁ ଚାଉଳ ଚୁନା ନେଇଛି, ଯେଉଁଟାକି ଏଇଥିରେ ଜାଣିପାରୁଥିବେ। ଆଉ ଗୋଟେ ନଡ଼ିଆକୁ ପୁରା ଗ୍ରେଟ୍ କରିଦେଇଛି। ଆଉ ଗୁଡ଼ ଏଇଠି ମୁଁ ରଖିଛି, ଅଧ କିଲୋ ଗୁଡ଼ ରଖିଛି। ମୁଁ ତା ଦେହରୁ ଦେଖିକି ଆପଣମାନଙ୍କୁ ଦେଖେଇଦେବି। 3ରୁ 4 ଚାମଚ ଲାଗିବ। ଆଉ ମିଲ୍କ ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସ୍ ନେଇଛି ବା 500 ml milk ନେଇଛି। ଆଉ ଏଇଠି ମୁଁ ଗାଈ ଘିଅ ରଖିଛି ମାର୍କେଟ ବାଲା। ଆପଣମାନେ ଚାହିଁଲେ ଦେଶୀ ଗାଈ ଘିଅରେ ବି ବନେଇ ପାରିବେ। ଆଉ ମୁଁ ଏଇଠି ଫୁଡ଼୍ କଲର୍ ରଖିଛି ପିଙ୍କ ବାଲା। ଆପଣଙ୍କୁ ଯଦି ମୋଦକ କଲର୍ ବାଲା ନ ଦେଇକିନା ପ୍ଲେନ୍ ଧଳା ମୋଦକ କରିବେ ବା ଯଦି ୟେଲୋ ମୋଦକ କରିବାକୁ ଚାହିଁବେ, ୟେଲୋ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ତ ମୁଁ ଏଇଠି ପିଙ୍କ ମୋଦକ କରିବି, ତ ପିଙ୍କ କଲର୍ ଏଠି ଆଡ଼୍ କରିବି ବୋଲି ରଖିଛି। ତ ଯେତେବେଳେ କରିବି, ଆପଣମାନେ ପୁରା କମ୍ପ୍ଲିଟଲି ଭିଡ଼ିଓ ଦେଖିଲେ ଜାଣିପାରିବେ। ମୋଦକର ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ତ ଆସନ୍ତୁ ଦେଖିବା। ସେକେଣ୍ଡ ଷ୍ଟେପ୍ରେ ମୁଁ ଏମିତି ଗୋଟେ ପ୍ୟାନ୍ ବସେଇ ଦେଉଛି ଗ୍ୟାସ୍ରେ। ତାପରେ ମୁଁ ଗୁଡ଼ ଆଡ଼୍ କରୁଛି। 2ରୁ ହାଫ୍ 2.5 ଚାମଚ ଗୁଡ଼ ଆଡ଼୍ କରିଦେଉଛି। ତାକୁ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଗୁଡ଼ ଟିକେ ମେଲ୍ଟ ହେଇଗଲା, ସେତେବେଳେ ଗ୍ରେଟ୍ କୋକୋନଟ୍ ଆଡ଼୍ କରିଦେଉଛି। ତାକୁ ଆଡ଼୍ କରିକି ଭଲ ଭାବରେ ତାକୁ ମିକ୍ସ କରିଦେବେ। ତା ଦେହରେ ମୁଁ ଯେଉଁ ଗୁଜୁରାତି ସିଡ଼୍ସ ରଖିଛି, ତାକୁ ଆଡ଼୍ କରିଦେଉଛି। ଆପଣମାନଙ୍କୁ ଯଦି ଗୋଟା ତା ସିଡ଼୍ସଟା ଭଲ ଲାଗେନି, ତ ତାକୁ ପାଉଡ଼ର ଫର୍ମରେ ଦେଇ ଆଡ଼୍ କରିପାରିବେ। ତାକୁ 5ରୁ 7 ମିନିଟ୍ ଲାଗିବ ପୁର ବନେଇବା ପାଇଁ। ବହୁତ ଟେଷ୍ଟ ରେସିପି ଅଛି, ଆକୁ ନିଶ୍ଚିତ ଘରେ ଟ୍ରାଏ କରିବେ ଫ୍ରେଣ୍ଡସ୍। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗୁଛି, ତ ଶେଷରେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ତ ଆସନ୍ତୁ, ଆଉ ଟିକେ ଫାଇନାଲ୍ ଚେକ୍ କରିଦେବା। ଆଉ ପୁରଟି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା କମ୍ପ୍ଲିଟ୍ ଭାବରେ ବଢ଼ିଆ ଭାବରେ ହେଇଯାଇଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଆକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଉଛି। ତାପରେ ସେମ୍ ପ୍ୟାନ୍ ବସେଇ ଦେଉଛି। ସେଥିରେ ଗୋଟେ ଗ୍ଲାସ୍ ବା 500 ml milk ମୁଁ ଦେଇଦେଉଛି। ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ କ୍ଷୀରଟି ଟିକେ ଫୁଟି ଆସିଲା, ମୁଁ ସେଇଠି 1 drop, 2 drops, 4 drops ଦେଇଦେଲି। ଦେଇକି ତାକୁ ଏମିତି ଗୋଳେଇ ଦେଉଛି। ମୁଁ ଫିର୍ ସେ କହି ରଖୁଛି, ଆପଣମାନଙ୍କୁ ଯଦି ମୋଦକରେ କଲର୍ ଆଡ଼୍ କରିବାକୁ ନ ଦରକାର, ତ ଆଡ଼୍ ବି କରିବେନି, ତାକୁ ସ୍କିପ୍ କରିଦେବେ। ଆଉ ଏ ଟେଷ୍ଟ ଭୋଗଟା ଠାକୁରଙ୍କର ଅତି ପ୍ରିୟ ଭୋଗ ଅଛି, ଗଣେଶ ଠାକୁରଙ୍କର। ତାପରେ ଧୀରେ ଧୀରେ ଯେଉଁଟା ରାଇସ୍ ଫ୍ଲୋର୍ ବା ଚାଉଳ ଚୁନା, ତାକୁ ଧୀରେ ଧୀରେ ଆଡ଼୍ କରିବେ ଆଉ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରିଦେବେ, ନହେଲେ ସେ ବବଲ୍ସ ହେଇଯିବ ଆଉ ତା'ର ମୁଣ୍ଡାଳିଆ ରହିବ, ମିକ୍ସ ହେବନି କ୍ଷୀର ସହିତ। ତାପରେ ଏଇ ସମୟରେ ସେଥିରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଉଛି ଗୁଆ ଘିଅ। ଦେଇକି ତାକୁ ଭଲସେ ଗୋଳେଇ ଦେଉଛି। କୌଣସି ବି ମୁଣ୍ଡଳିଆ ଅଂଶ ଯେମିତି ନ ରହିବ ବ୍ୟାଟରରେ। ଆଉ ତାକୁ ଡୋ ସେପ୍ରେ କରିଦେବେ ଆଉ ସିମ୍ ଫ୍ଲେମ୍ରେ ହିଁ କରିବେ। ତ ଦେଖନ୍ତୁ, ମୋର ପୁରା ଡୋ ସେପ୍ରେ ଆସିଗଲା। ଏବେ ମୁଁ ଗ୍ୟାସଟିକୁ ପୁରା ଭାବରେ ବନ୍ଦ କରିଦେଉଛି ଆଉ ଟିକିଏ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ମୁଁ ଆପଣମାନଙ୍କୁ ଗଢ଼ି ଦେଖେଇବି ମୋଦକ।
ତ ଦେଖନ୍ତୁ, ମୁଁ ଏମିତି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଲି। ଏବେ ସିଏ ଟିକେ ଥଣ୍ଡା ହେଇଗଲା। ମୁଁ ଆକୁ ଏବେ ଭଲ ଭାବରେ ତାକୁ ଚକଡ଼ି ଦେବି। ଆଉ ମୋ ପାଖରେ ଏମିତି ମୋଦକ ଷ୍ଟାଣ୍ଡ ମିଳି ଅଛି ଆଉ ମାର୍କେଟରେ ବି ଆଭେଲେବୁଲ୍ ଅଛି ଇଜିରେ। ଆପଣମାନେ ଆଣିକି ମୋଦକ ଷ୍ଟାଣ୍ଡରେ ବି ବନେଇ ପାରିବେ ଆଉ ହାତରେ ବି ଏମିତି ନର୍ମାଲ୍ ବନେଇ ପାରିବେ। ମୋତେ ଇଜି ହୁଏ ଷ୍ଟାଣ୍ଡରେ, ସୋ ମୁଁ ଏଇଟାରେ ବନେଇଦେବି। ଏମିତି ଟିକେ ଚକଡ଼ି ଦେବେ। ତାପରେ ଯେମିତି ଆପଣମାନେ ମଣ୍ଡା ପିଠା କରନ୍ତି, ସେଇ ଗୋଳାରେ କରିବେ। ଏମିତି ଦେଇଦେବେ। ତାକୁ ଟିକେ ହାତରେ ଏମିତି ପ୍ରେସ୍ କରିଦେବେ ପୁର ଦେବା ପାଇଁ। ବହୁତ ଟେଷ୍ଟ ରେସିପି ଅଛି ଆଉ ବହୁତ ବଢ଼ିଆ ରେସିପି ଅଛି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଜାଣିପାରିବେ। ଦେଖିଲେ, ମୁଁ ଏମିତି ଦେଇଦେଲି। ସେମ୍ରେ ବି ସେମ୍ ପ୍ରୋସେସ୍ରେ ଏପଟରେ ବି ଦେଇଦେବେ। ଏକ୍ସଟ୍ରା ଗୁଡ଼ା ବାହାର କରିଦେବେ ୟାକୁ ଟିକେ ହାତରେ। ଆଉ ଯେତେ ସୁନ୍ଦର ରେସିପି ଭଗବାନଙ୍କ ପ୍ରିୟ ହେଇଥାଏ ବୋଲି ତ କଷ୍ଟ କରିବାକୁ ପଡ଼େ। ଆପଣମାନଙ୍କୁ ନିଶ୍ଚିତ ଟିକେ କଷ୍ଟ କରିବାକୁ ପଡ଼ିବ, ହେଲେ ବି ଇଜି we ଅଛି। ମୁଁ କିଛି ସ୍କିପ୍ ନ କରିକି ଆପଣମାନଙ୍କୁ କମ୍ପ୍ଲିଟ୍ ଦେଖେଇଦେଲି। ତାପରେ ଆକୁ ଏମିତି ପ୍ରେସ୍ କରିଦେବେ, ଯାହା ବି ଏକ୍ସଟ୍ରା ଥିବ ସେ ସବୁ ବାହାରି ଆସିବ। ତାକୁ ଯେତେବେଳେ ବି ବାହାର କରିବେ, ଟିକେ କେୟାରଫୁଲି ବାହାର କରିବେ। ଦେଖନ୍ତୁ, ଆସ୍ତେ ବାହାର କରିବେ। ଦେଖିଲେ, ମୋଦକ କେତେ ଇଜିରେ ବି ହେଇଗଲା। ମୁଁ ଏମିତି ସବୁଗୁଡ଼ିକ ଗଢ଼ିକିନା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ଏମିତି ସବୁଗୁଡ଼ିକ ଗଢ଼ି ରଖିଦେଲି। ତାପରେ ଆପଣମାନେ ଯଦି ଚାହିଁବେ, ତା ଦେହରେ ଗୋଟେ ଗୋଟେ କେଶର ବି ଆଡ଼୍ କରିପାରିବେ। ମୁଁ ଏମିତି କେଶର ଏମିତି ବାଉଣ୍ଡ ନାହିଁ, ଯଦି ଘରେ ନଥିବ ତ ଆଡ଼୍ କରିବା କିଛି ଦରକାର ନାହିଁ, ସ୍କିପ୍ କରିଦେବେ। ମୁଁ ଖାଲି ସୁନ୍ଦର ପାଇଁ କେଶର ଗୋଟେ ଗୋଟେ ଆଡ଼୍ କରିଦେଉଛି। ଦେଖିଲେ, ଏମିତି ମୁଁ କେଶର ଦେଇଦେଲି। ଏବେ ଚାଲନ୍ତୁ ଦେଖିବା ଥାର୍ଡ଼ ଷ୍ଟେପ୍ ବା ଲାଷ୍ଟ ଷ୍ଟେପ୍। ତାପରେ ମୁଁ ଏମିତି ଗୋଟେ ଷ୍ଟିମର୍ ଟାଇପ୍ର ବସେଇ ଦେଉଛି। ଆପଣମାନଙ୍କ ପାଖରେ ଯଦି ଷ୍ଟିମର୍ ଥିବ, ଷ୍ଟିମର୍ରେ ବି କରିଦେବେ। ତ ମୁଁ ଏମିତି ଗୋଟେ କଂସା ଦେଇକି, ମୋର ଗୋଟେ ଏମିତି କଭର୍ ଅଛି, ତାକୁ ଦେଇକି ମୁଁ ଆକୁ ଗୋଟେ ଗୋଟେ ସବୁ ଥୋଇ ଦେଉଛି। ଏମିତି ମୁଁ ଦେଖନ୍ତୁ, ସବୁଗୁଡ଼ିକ ଦେଇସାରିଲା ପରେ ମୁଁ ତାକୁ କଭର୍ ଦେଇଦେଉଛି। 15 ମିନିଟ୍ ଷ୍ଟିମ୍ କରିବି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ମୁଁ ଆପଣମାନଙ୍କୁ ଲାଷ୍ଟ ଷ୍ଟେପ୍ ଦେଖେଇଦେବି। ତ ଆସନ୍ତୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ପରଫେକ୍ଟ ଭାବରେ ମୋର ପୁରା ହେଇଯାଇଛି। ମୋତେ ଆକୁ କରିବା ପାଇଁ 10ରୁ 11 ମିନିଟ୍ ସମୟ ଲାଗିଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରିଦେଉଛି। ତାପରେ ମୁଁ ମୋଦକ ଗୁଡ଼ିକ କାଢ଼ି ରଖୁଛି। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ମୋଦକ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ, କେତେ କମ୍ ସମୟରେ ବି ଆପଣମାନଙ୍କ ପାଇଁ ପୁରା ଟେଷ୍ଟି ରେସିପି ନେଇ ଆସିଛି। ତ ଆପଣମାନେ ନିଶ୍ଚିତ ଆକୁ ଘରେ ଟ୍ରାଏ କରିବେ ଆଉ କେମିତି ହେଇଛି ମୋର କମେଣ୍ଟସରେ ନିହାତି ଦେଇଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଆଣ୍ଡ ସେୟାର ଆପଣ ଫ୍ୟାମିଲି ଆଉ ରିଲେଟିଭ୍ରେ ବି ମଧ୍ୟ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ସହଜ ଭାବରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହିଲି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye, take care.